ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ଭେଜିଟେବଲ୍ ସାଣ୍ଡ୍ୱିଚ୍ ବନେଇବା, ଯେଉଁଟାକି ଜଲ୍ଦି ହେଇଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ।
ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏସବୁ ପରିବା ନେଇଛି। ପ୍ରଥମେ ନେଇଛି ମୁଁ ବନ୍ଧାକୋବି, ଆଉ ବନ୍ଧାକୋବିକୁ ଉଷୁମ ପାଣିରେ ଭଲସେ ଧୋଇକି ତାକୁ ଛୋଟ ଛୋଟ କାଟି ଦେଇଛି। ତାପରେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି, ଗାଜରକୁ କୋରିକି ନେଇଛି, କାକୁଡ଼ି ଓ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ସୁଇଟ୍ କର୍ନ ନେଇଛି। ତାପରେ ମୁଁ ଏଠି ଟମାଟୋ ସସ୍ ନେଇଛି, ମେୟୋନିଜ୍ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଲୁଣ ନେଇଛି, ବଟର୍ ନେଇଛି ଏବଂ ଧନିଆ ଚଟଣି ବା ଗ୍ରୀନ୍ ଚଟଣି ନେଇଛି ଏବଂ ବ୍ରାଉନ୍ ବ୍ରେଡ଼୍ ନେଇଛି। ତ ସ୍ୟାଣ୍ଡୱିଚଟା ଆମର ଆଜି ବ୍ରାଉନ୍ ବ୍ରେଡ଼୍ରେ ତିଆରି କରିବା। ଏବେ ପ୍ରଥମେ ଗୋଟିଏ ବଡ଼ ବାଉଲ୍ ନେବା। ଏବେ ସେଥିରେ ସବୁ କାଟିଥିବା ପରିବାକୁ ମିଶାଇବା। ଏବେ ଏଥିରେ ମେୟୋନିଜ୍ ମିଶାଇବା। ଆପଣ ନିଜ ପସନ୍ଦ ଅନୁସାରେ ମେୟୋନିଜ୍ ମିଶାଇବେ। ଅଳ୍ପ ଟମାଟୋ କେଚପ୍ ମିଶାଇବା। ମୁଁ ଏଠି ଗୋଟେ ଚାମଚ ନେଉଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏବେ ୟାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇବା, ଅଳ୍ପ ଲୁଣ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ଆମେ ଗୋଳେଇ ସାରିଲା ପରେ ଅଲଗା ରଖିଦେବା। ଏବେ ଆମେ 2ଟା ବ୍ରେଡ଼୍ ସ୍ଲାଇସ୍ ନେବା। ବ୍ରେଡ଼୍ ଉପରେ ବଟରକୁ ଲଗେଇକି ସ୍ପ୍ରେଡ଼୍ କରିଦେବା। ତା ଉପରେ ଗ୍ରୀନ୍ ଚଟଣି ଦେଇକି ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ତା ଉପରେ ଭେଜିଟେବୁଲ୍ ଷ୍ଟଫିଂକୁ ଦେବା ଏବଂ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ୟା ଉପରେ ଆର ବ୍ରେଡ଼୍ ସ୍ଲାଇସ୍ଟି ରଖିଦେବା। ଏବେ ଗୋଟିଏ ତାୱା ଗରମ କରି ସେଥିରେ ବଟର ଲଗାଇଦେବା। ଏବେ ତାୱାରେ ବ୍ରେଡ଼କୁ ରଖିବା। ବ୍ରେଡ଼ର ଦୁଇପଟ ସାଇଡ଼୍ ବ୍ରାଉନ୍ କଲର୍ ଏବଂ ଉପରୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ତ ଦେଖନ୍ତୁ, ବ୍ରେଡ଼ର ଦୁଇପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି ଏବଂ ଉପରୁ କ୍ରିସ୍ପି ବି ହେଇଗଲାଣି। ତ ୟାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏବେ ସ୍ୟାଣ୍ଡୱିଚ୍ ମେକର୍ରେ ମଧ୍ୟ ସେମିତି ସ୍ୟାଣ୍ଡୱିଚ୍ ବନେଇଦେବା। ବ୍ରେଡ଼ର ଦୁଇପଟ ସାଇଡ଼୍ ବ୍ରାଉନ୍ କଲର୍ ଓ ଉପରୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଗରମ କରିବା। ତ ଏଇଟା ବି ଆମର ହେଇଗଲା ସ୍ୟାଣ୍ଡୱିଚ୍, ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜିଟେବଲ୍ ସାଣ୍ଡ୍ୱିଚ୍। ଏ ସ୍ୟାଣ୍ଡୱିଚ୍କୁ ଆମେ ଗରମା ଗରମ ସର୍ଭ କରିବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ନିହାତି ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.